ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରିକ୍ ଟାଇମ୍ ଓଡ଼ିଆର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ହଁ ଦୋସ୍ତ, ଯେପରି ଆପଣ ସମସ୍ତେ ଜାଣିଛନ୍ତି ଯେ ଓଡିଆଇ ବିଶ୍ୱକପ୍ 2023 ଆରମ୍ଭ ହୋଇସାରିଛି ଏବଂ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ ଇଂଲଣ୍ଡ ଦଳକୁ ପରାସ୍ତ କରିଛି। କିନ୍ତୁ ଆମ ଭାରତ ଦଳ ଅଷ୍ଟ୍ରେଲିଆ ଭଳି ଏକ ଶକ୍ତିଶାଳୀ ଦଳ ସହିତ ଓଡିଆଇ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି। ହଁ ଦୋସ୍ତ, ଆମ ଭାରତ ଦଳ ଚେନ୍ନାଇର ଚେପାକ୍ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଦଳ ସହିତ ଓଡିଆଇ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି। ସେଥିପାଇଁ ଭାରତ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଭାରତୀୟ ଦଳର 11 ଭୋକିଲା ସିଂହ ଘୋଷଣା କରିଛନ୍ତି। ଧୋନିଙ୍କ ଏହି ବିଶ୍ୱକପ୍ ପାଇଁ ଦଳ ଦେଖି ସେପଟେ ଅଷ୍ଟ୍ରେଲିଆ ଦଳର ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ଝାଳ ବାହାରିଗଲାଣି ଏବଂ ବର୍ତ୍ତମାନ ଅଷ୍ଟ୍ରେଲିଆ ଦଳର ଅଧିନାୟକ ପ୍ୟାଟ୍ କମିନ୍ସ ମଧ୍ୟ ଭାରତ ଦଳଠାରୁ ହାରିବା ପାଇଁ ରେଡି ରହିଛନ୍ତି। କାରଣ ଆପଣ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ ଏବଂ ଚେନ୍ନାଇର ଚେପକ୍ ଷ୍ଟାଡିୟମ ହେଉଛି ହୋମ୍ ଗ୍ରାଉଣ୍ଡ। ଚେନ୍ନାଇର ଚେପକ୍ ଷ୍ଟାଡିୟମ, ଭାରତ ଏବଂ ଅଷ୍ଟ୍ରେଲିଆ ଦଳ ପ୍ରଥମ ମ୍ୟାଚ୍ ଏଇଠାରେ ଖେଳାଯିବ। ତେଣୁ ଚେପାକ୍ ଷ୍ଟାଡିୟମ ବିଷୟରେ ମହେନ୍ଦ୍ର ସିଂ ଧୋନିଙ୍କ ଅପେକ୍ଷା କେହି ବି ଅଧିକ ଜାଣିନାହାନ୍ତି। ସେଥିପାଇଁ ଦୋସ୍ତ, ଭାରତ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଓଡିଆଇ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ଫାଇନାଲ ପ୍ଲେଇଂ 11 ଘୋଷଣା କରିଛନ୍ତି। ଏହାଛଡ଼ା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଶୁଭମନ ଗିଲ୍କୁ ଡେଙ୍ଗୁ ହୋଇଯାଇଛି ଏବଂ ଗିଲ୍ ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବେ ନାହିଁ। ସେଥିପାଇଁ ଟିମ୍ରେ ବଡ଼ ପରିବର୍ତ୍ତନ ଆସିଛି। ଏହାପରେ ଟିମ୍ରେ ଧୋନି ଯେଉଁ 11 ଜଣଙ୍କୁ ସାମିଲ କରିଛନ୍ତି, ସେମାନେ ସମସ୍ତେ ଭଲ ଫର୍ମରେ ମଧ୍ୟ ଅଛନ୍ତି ଏବଂ ଏମାନେ ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ନିଶ୍ଚିତ ଭାବରେ ପରାସ୍ତ କରିବେ ବୋଲି ଧୋନି ଆଶା କରିଛନ୍ତି। ତେବେ ଦୋସ୍ତ, କେଉଁ ବିପଜ୍ଜନକ ଏବଂ ଭୋକିଲା ସିଂହ ଭାରତ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ଓଡିଆଇ ବିଶ୍ୱକପ୍ 2023ର ଧୋନିଙ୍କ ପ୍ଲେଇଂ 11 କ'ଣ ରହିଛି, ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବି। ଆହୁରି ମଧ୍ୟ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଭାରତ ଏବଂ ଅଷ୍ଟ୍ରେଲିଆ ଓଡିଆଇ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ କେବେ ଓ କେଉଁଠାରେ ଖେଳାଯିବ। ଆମେ ଆପଣଙ୍କୁ ସମସ୍ତ ସମ୍ପୂର୍ଣ୍ଣ ଖବର କହିବୁ। କିନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟିଏ କମେଣ୍ଟ କରନ୍ତୁ, ଭାରତ ସବୁଠାରୁ ମହାନ କ୍ୟାପ୍ଟେନ୍ କିଏ? ତ ଦୋସ୍ତ, ଆପଣଙ୍କୁ କହିବାକୁ ଚାହୁଁଛି ଯେ ଭାରତ ଏବଂ ଅଷ୍ଟ୍ରେଲିଆ ଦଳ ମଧ୍ୟରେ ଓଡିଆଇ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ ଅକ୍ଟୋବର 8ରେ ଚେନ୍ନାଇର ଚେପାକ୍ ଷ୍ଟାଡିୟମରେ ଖେଳାଯିବ ଏବଂ ଏହି ମ୍ୟାଚ୍ ଏକ ରୋମାଞ୍ଚକର ଏବଂ ଟକ୍କର ମ୍ୟାଚ୍ ହେବ, କାରଣ ଉଭୟ ଦଳ ବିଶ୍ୱର ଚାମ୍ପିୟନ ଟିମ୍ ଅଟନ୍ତି। ଅଷ୍ଟ୍ରେଲିଆ ଦଳ ବିଷୟରେ ବିଶେଷ କଥା ହେଉଛି ଏହା ଆଇସିସି ପରି ଏକ ବଡ଼ ଟୁର୍ଣ୍ଣାମେଣ୍ଟରେ ଏକ ଡେଞ୍ଜରସ୍ ଦଳ ହୋଇଯାଆନ୍ତି। ତ ଦୋସ୍ତ, ଧୋନିଙ୍କ ପ୍ଲେଇଂ 11 କିଛି ଏମିତି ରହିଛି। ଦୋସ୍ତ, ଧୋନି ଇଶାନ କିଷାନଙ୍କୁ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଇନିଂସ ଓପନିଂ କରିବାର ସୁଯୋଗ ଦେଇଛନ୍ତି। ହଁ ଦୋସ୍ତ, ଅଷ୍ଟ୍ରେଲିଆ ଦଳ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଇଶାନ କିଷାନ ରୋହିତ ଶର୍ମାଙ୍କ ସହିତ ଇନିଂସ ଖେଳିବାର ନଜର ଆସିବେ। କାରଣ ଦୋସ୍ତ, ଶୁଭମନ ଗିଲ୍ ଡେଙ୍ଗୁର ପଜିଟିଭ ହୋଇଥିବାର ଖବର ଆସିଛି ଏବଂ ଗିଲ୍ ପ୍ରଥମ ମ୍ୟାଚ୍ ମଧ୍ୟ ଖେଳିବେ ନାହିଁ। ତେଣୁ ଗିଲ୍ଙ୍କ ସ୍ଥାନରେ ରୋହିତ ଶର୍ମାଙ୍କ ସହ ଇଶାନ କିଷାନ ଓପନିଂ କରୁଥିବାର ନଜର ଆସିବେ। ଉଭୟ ରୋହିତ ଏବଂ ଇଶାନ କିଷାନ ବ୍ୟାଟ୍ସମ୍ୟାନ୍ ଭାବରେ ବହୁତ ଭଲ ଫର୍ମରେ ମଧ୍ୟ ଅଛନ୍ତି। ହଁ ଦୋସ୍ତ, ଆସନ୍ତୁ ଆପଣଙ୍କୁ କହିବି ଯେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ପ୍ରଥମ ଏସିଆ କପ୍ରେ ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ନିକଟରେ ଅଷ୍ଟ୍ରେଲିଆ ବିପକ୍ଷରେ ଭଲ ପ୍ରଦର୍ଶନ କରିଛନ୍ତି। ଆପଣ ତ ଜାଣିଛନ୍ତି ରୋହିତ ଶର୍ମା କେତେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଏବଂ ଇଶାନ କିଷାନ ମିଡିଲ୍ ଅର୍ଡରରେ କେତେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଓ ଇଶାନ କିଷାନ ପୂର୍ବରୁ ମଧ୍ୟ ଓପନିଂ ଭଲ କରୁଥିବାର ନଜର ଆସିଥିଲେ। ତେଣୁ ଦୋସ୍ତ, ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ସହିତ ଇଶାନ କିଷାନ ଓପନିଂ କରିବେ। ଏହା ବ୍ୟତୀତ ଧୋନି ତୃତୀୟ ସ୍ଥାନରେ ବିରାଟ କୋହଲିଙ୍କୁ ରଖିଛନ୍ତି। ମହେନ୍ଦ୍ର ସିଂ ଧୋନି ପୁଣି ଥରେ ବିରାଟ କୋହଲିଙ୍କୁ ତୃତୀୟ ସ୍ଥାନରେ ସ୍ଥାନ ଦେଇଛନ୍ତି, କାରଣ ଦୋସ୍ତ, ବିରାଟ କୋହଲି ତୃତୀୟ ସ୍ଥାନରେ ଖେଳି ଅନେକ ରେକର୍ଡ କରିଆସୁଛନ୍ତି। ବିରାଟ ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ଭାବରେ ଅତ୍ୟଧିକ ଆକ୍ରମଣାତ୍ମକ ହୋଇ ନିଜର ଆକ୍ରମଣାତ୍ମକ ଇନିଂସ ସହିତ ଭାରତ ଦଳ ପାଇଁ ଅନେକ ମ୍ୟାଚ୍ ଜିତାଇଛନ୍ତି। ଏହାଛଡ଼ା ବିରାଟ କୋହଲିଙ୍କ ପ୍ରଦର୍ଶନ ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ଅତ୍ୟନ୍ତ ବିପଜ୍ଜନକ ହୋଇଯାଏ ଏବଂ ପୁଣି ଥରେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ରନ୍ କରିଥିବାର ଦେଖିବାକୁ ମିଳିବ। ଯଦି ଆମେ ତାଙ୍କ ପରେ ଚତୁର୍ଥ ସ୍ଥାନ ବିଷୟରେ କଥା ହେବା, ତେବେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କ ତାଲିକାରେ ଶ୍ରେୟାସ ଆୟରଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି, କାରଣ ତାଙ୍କ ଗନ୍ ବ୍ୟାଟ୍ସମ୍ୟାନ୍ ଚତୁର୍ଥ ସ୍ଥାନକୁ ପୁଣି ଫେରି ଆସିଛନ୍ତି, ଯେତେବେଳେ କି ଶ୍ରେୟାସ ଆୟର ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଦର୍ଶନ ଅତ୍ୟନ୍ତ ବିପଜ୍ଜନକ ଥିଲା। ସେଥିପାଇଁ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆୟରଙ୍କୁ ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବାର ସୁଯୋଗ ଦେଇଛନ୍ତି ଏବଂ ମହେନ୍ଦ୍ର ସିଂ ଧୋନି ନିଶ୍ଚିତ ଅଛନ୍ତି ଯେ ଚତୁର୍ଥ ନମ୍ବରରେ ଆସି ଭାରତ ଦଳକୁ ଭଲ ପ୍ରଦର୍ଶନ କରିବେ। ଏହାପରେ ଯଦି ଆମେ 5 ନମ୍ବର ବିଷୟରେ କଥା ହେବା, ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ୱିକେଟ୍ କିପର କେଏଲ୍ ରାହୁଲକୁ ସୁଯୋଗ ଦେଇଛନ୍ତି। କାରଣ ଦୋସ୍ତ, ଚେନ୍ନାଇର ଚେପାକ୍ ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ଦଳ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ ଏବଂ ଏହି ପିଚ୍ ସ୍ପିନ୍ ବୋଲରଙ୍କ ପାଇଁ ବହୁତ ପରିମାଣରେ ସାହାଯ୍ୟ ପାଇବେ ଏବଂ କେଏଲ୍ ରାହୁଲ ସ୍ପିନ୍ ବୋଲିଂକୁ ଭଲ ଖେଳନ୍ତି। ଏହାଛଡ଼ା କେଏଲ୍ ରାହୁଲ ଦଳର ୱିକେଟ୍ କିପର ଦାୟିତ୍ୱ ମଧ୍ୟ ଗ୍ରହଣ କରିବେ।
ଏହାପରେ ଯଦି ଆମେ ଷଷ୍ଠ ନମ୍ବର ବିଷୟରେ କଥା ହେବା, ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଭାରତ ଦଳର ସବୁଠାରୁ ବିପଜ୍ଜନକ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାକୁ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବର୍ତ୍ତମାନ ବହୁତ ଭଲ ଫର୍ମରେ ଅଛନ୍ତି। ଆମେ ଆପଣଙ୍କୁ କହି ରଖୁ ଯେ ଏହିଭଳି ପରିସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା କେବଳ ତାଙ୍କ ବ୍ୟାଟିଂରେ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରିନାହାନ୍ତି, ବରଂ ତାଙ୍କ ବୋଲିଂ ସହିତ ଭାରତୀୟ ଦଳ ପାଇଁ ଅନେକ ୱିକେଟ୍ ନେଉଛନ୍ତି। ତ ପୁଣି ଥରେ ସମାନ ଆଶା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଠାରୁ ହେବ, ଯେତେବେଳେ କି ସେ ସପ୍ତମ ନମ୍ବର ବିଷୟରେ କହୁଛନ୍ତି, ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ରବୀନ୍ଦ୍ର ଜାଡେଜାଙ୍କୁ ତାଙ୍କ ତାଲିକାରେ ସାମିଲ କରିଛନ୍ତି। ଆପଣଙ୍କୁ କହିବୁ ଯେ ରବୀନ୍ଦ୍ର ଜାଡେଜା ତାଙ୍କ ବୋଲିଂରେ ମଧ୍ୟ ତାଙ୍କ ବ୍ୟାଟିଂରେ ଚମତ୍କାର ମଧ୍ୟ ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ରବୀନ୍ଦ୍ର ଜାଡେଜାଙ୍କୁ ସପ୍ତମ ନମ୍ବରରେ ସାମିଲ କରିଛନ୍ତି। ଏମାନଙ୍କ ବ୍ୟତୀତ ଯଦି ଆମେ ଅଷ୍ଟମ ଏବଂ ନବମ ବିଷୟରେ କଥା ହେବା, ତେବେ ରବିଚନ୍ଦ୍ରନ ଅଶ୍ୱିନୀ ଏବଂ କୁଲଦୀପ ଯାଦବ ଅଷ୍ଟମ ଏବଂ ନବମ ସ୍ଥାନରେ ଦେଖିବାକୁ ପାଇଯିବ ଖେଳୁଥିବାର। କାରଣ ଦୋସ୍ତ, ରବିଚନ୍ଦ୍ରନ ଅଶ୍ୱିନୀ ଏବଂ କୁଲଦୀପ ଯାଦବ ବୋଲର ଅଟନ୍ତି ଏବଂ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ମ୍ୟାଚ୍ ହେବାକୁ ଯାଉଛି ଚେନ୍ନାଇର ଚେପକ୍ ଷ୍ଟାଡିୟମରେ। ସ୍ପିନ୍ ବୋଲରମାନେ ଏହି ପିଚ୍ରେ ବହୁତ ସାହାଯ୍ୟ ପାଇଥାନ୍ତି। ସେଥିପାଇଁ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ସ୍ପିନର ବୋଲର ରବିଚନ୍ଦ୍ରନ ଅଶ୍ୱିନୀ ଏବଂ କୁଲଦୀପ ଯାଦବଙ୍କୁ ତାଙ୍କ ଦଳରେ ସାମିଲ କରିଛନ୍ତି। ଏମାନଙ୍କ ବ୍ୟତୀତ ଯଦି ଆମେ ଦଶମ ଏବଂ ଏକାଦଶ ନମ୍ବର ବିଷୟରେ କଥା ହେବା, ତେବେ ଦଶମ ଏବଂ ଏକାଦଶ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କ ତାଲିକାରେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜକୁ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ଏହି ଦୁଇ ଦ୍ରୁତ ବୋଲର ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ଖେଳିବେ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ ଓ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନକୁ ଛିନଛତର କରିବେ। ତ ଦୋସ୍ତ, ଏହା ଭାରତ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂଙ୍କ ଓଡିଆଇ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ ପାଇଁ ଫାଇନାଲ ଦଳ ଥିଲା, ଯିଏକି ଭାରତକୁ ପ୍ରଥମ ମ୍ୟାଚ୍ ଜିତାଇକି ଦେବେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ଟି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ କିଏ ଜିତିବ? ଗୋଟେ କମେଣ୍ଟ କରି ଜଣାନ୍ତୁ।